ନାଁ ହେଉଛି ତପନ ଖଣ୍ଡୁଆଳ, ପୁରୀ ଜିଲ୍ଲା ଜିଉନ୍ତି ଗ୍ରାମ, ଅସ୍ତରଙ୍ଗ ବ୍ଲକ। ଏ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଖରେ ଆମେ ସଦାବେଳେ ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଅନୁଭୂତି ନେଇ ବଞ୍ଚିବାକୁ ଚାହୁଁ। ପ୍ରଭୁଙ୍କୁ ମୋର ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେଇଠି ପ୍ରଭୁଙ୍କ ନାମ ଡାକି ଡାକି ଆସୁଥିଲି, କିନ୍ତୁ ଆକ୍ସିଡେଣ୍ଟରେ ଏମିତି ଘଟଣା ଘଟିଲା ଯେ କି ସମସ୍ତେ କହିଲେ ମରିଯାଇଛି, କିନ୍ତୁ ମୁଁ ସେପଟେ ପଡ଼ିଥିଲି। ମୋତେ ମେଡ଼ିକାଲ ନେଇଗଲେ। କିଛି ସମୟ 4 ଘଣ୍ଟା ପରେ ମୋର ହୋସ୍ ଫେରିଲା। ମୁଁ ସେହି ପ୍ରଭୁଙ୍କୁ ପୁଣି ସ୍ମରଣ କଲି, ପ୍ରଭୁ ମୁଁ କେଉଁଠି ଥିଲି, କ'ଣ ଏମିତି କାହିଁ ଆସିଲି, ମୋର ଗୋଟେ ବଡ଼ ଗ୍ରହ ବୋଧେ ଥିଲା କଟିଗଲା, ଯାହା ହଉ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ପ୍ରଭୁଙ୍କ ପାଖରେ ଜଣାଣ କରୁଛି। ପ୍ରଭୁଙ୍କ ତ ଧନ୍ୟବାଦ ଦେବା ଆମର ଭୁଲ, କିନ୍ତୁ ପ୍ରଭୁଙ୍କ ଅନୁସରଣରେ, ପ୍ରଭୁଙ୍କ ଶରଣରେ ରହିବା ପାଇଁ ସଦାବେଳେ ଚେଷ୍ଟା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଦୁର୍ଘଟଣା କେବେର ଥିଲା?
2000 ମସିହାରେ ଆଜ୍ଞା।
2000 ମସିହାରେ କେମିତି କ'ଣ ହେଲା ଦୁର୍ଘଟଣା ହେଇଗଲା?
ମୁଁ କମ୍ପାନୀରୁ ଡ୍ୟୁଟିରୁ ଆସୁଥିଲି, ପଛପଟୁ ବସ୍ ଆସିକିରି ପିଟିଦେଲା। ଆମେ ବାଁ ପଟ ସାଇଡ଼୍ରେ ଆସୁଛି ଆଜ୍ଞା, ନାଇଁ ସାଇକେଲରେ, କିନ୍ତୁ ତାପରେ ସାଇକେଲ ପୁରା ଚୁନା, ତାର କିଛି ମିଳିଲାନି ଅଂଶ। ସାଇକେଲରେ ଥିବା ଆମର ଯେତେ ବ୍ୟାଗ୍ ଟିଫିନ୍ ତାର ବି କିଛି ପତା ମିଳିଲାନି। କିନ୍ତୁ ମୁଁ ସେପଟ ସାଇଡ଼୍ରେ ପଡ଼ିଥିଲି। ଏକ୍ସରସାଇଜ ମୋତେ ଏକ୍ସରେ କଲା ପରେ ମୋର ଦେଖିଲେ କିଛି ଫ୍ରାକ୍ଚର୍ ହେଇନି, କିନ୍ତୁ ମୁଁ ଚୁଙ୍ଗୁଡ଼ି ମାଛ ପରି ବଙ୍କା ହେଇକିରି ପଡ଼ିଥିଲି। ମୋତେ କହିଲେ ଆଉ ତୁମେ ବଞ୍ଚିଛ ବୋଲି ଆମେ ଏକଥା କେବେ ଅନୁଭବ କରିପାରିନଥିଲୁ। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ପ୍ରଭୁଙ୍କ ତାଙ୍କ ଶରଣ ପାଇଁ, ତାଙ୍କ ଆଶୀର୍ବାଦ ପାଇଁ ଆଜି ବଞ୍ଚିକିରି ତାଙ୍କ ଦ୍ୱାରକୁ ଆସିପାରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା କେତେବେଳେ କେମିତି। ମୁଁ ମଠରେ ରୁହେ, ରୋହିଣୀକୁଣ୍ଡ ମଠ କାକଟପୁରରେ ରହୁଛି। ସପ୍ତାହେ ଥରେ ଯାଇ ଗାଁରେ ହନୁମାନ ଚାଳିଶା ଟିକେ କରୁଛୁ। ଗ୍ରାମ ହନୁମାନ ମନ୍ଦିରରେ ଆମ ଶିବ ମନ୍ଦିର ଅଛି, ସେଠି ହନୁମାନ ଚାଳିଶା ଟିକେ କରୁଛୁ। ଯେତେବେଳେ ସମୟ ମିଳେ ପ୍ରଭୁଙ୍କ ଏଇ ଜଗନ୍ନାଥ ଟିଭିଙ୍କ ସିରିଏଲଟି ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ।